24 ନିର୍ବାଚନ ପାଇଁ ସମସ୍ତ 147 ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ନଅଟି ପର୍ଯ୍ୟାୟରେ ପ୍ରାର୍ଥୀମାନଙ୍କୁ ସାମ୍ନାକୁ ଆଣିଛି ଦଳ। ତେବେ ଗତଥର ପ୍ରାର୍ଥୀ ହୋଇଥିବା 36 ଜଣ ନେତାଙ୍କ ଉପରେ ଦଳ ଏଥର ଭରସା କରିପାରିନାହିଁ। ସେହିପରି ଚଳିତ ନିର୍ବାଚନ ପାଇଁ 40 ଜଣ ନୂଆ ପ୍ରାର୍ଥୀଙ୍କୁ ରଣକ୍ଷେତ୍ରକୁ ଓହ୍ଲାଇଛି ବିଜେଡି। ସେପଟେ ଦଳ ଚାରି ବିଧାୟକଙ୍କୁ ବହିଷ୍କାର କରିଛି। ସେମାନେ ହେଉଛନ୍ତି ଖଣ୍ଡପଡ଼ାର ସୌମ୍ୟରଞ୍ଜନ ପଟ୍ଟନାୟକ, ଗୋପାଳପୁରର ପ୍ରଦୀପ ପାଣିଗ୍ରାହୀ, ଚିଲିକାର ପ୍ରଶାନ୍ତ ଜଗଦେବ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଅନ୍ୟପଟେ ଟିକେଟ୍ କଟିବା ପୂର୍ବରୁ ହେଉ ବା ପରେ କିଛି ପ୍ରମୁଖ ବିଧାୟକ ଦଳ ଛାଡ଼ିଛନ୍ତି। ସେହିଭଳି ଟିକେଟ୍ କଟିଥିବା କିଛି ନେତାଙ୍କ ପରିବାରରୁ ପ୍ରାର୍ଥୀ ଦିଆଯାଇଛି। ସେମାନଙ୍କ ମଧ୍ୟରେ ଚର୍ଚ୍ଚାରେ ରହିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଚିକିଟି ବିଧାୟିକା ଉଷା ଦେବୀ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ଭଳି ନେତା। ତେବେ ଏଥର ବିଧାନସଭା ନିର୍ବାଚନରେ ଲଢ଼େଇ କରୁଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ ପାଖାପାଖି 35 ଜଣ ମହିଳା ରହିଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।